ବହୁ ବ୍ୟବଧାନରେ ଉପନିର୍ବାଚନ ଜିତିଛନ୍ତି ଦୀପାଳି ଦାସ। ଆଉ ସେ ଜିତିବା ପରେ ତାଙ୍କ ମନ୍ତ୍ରୀ ପଦକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଆଗରୁ ମନ୍ତ୍ରୀ ଥିବାବେଳେ ନବ ଦାସଙ୍କୁ ହତ୍ୟା କରାଯାଇଥିଲା, ତେଣୁ ତାଙ୍କ ଝିଅ ଦୀପାଳିଙ୍କୁ ମନ୍ତ୍ରୀ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଜଣେ ପ୍ରତିଭାବାନ ନେତା ହିସାବରେ ବାହାରିଛନ୍ତି ଦୀପାଳି, ଆଉ ସେ ମନ୍ତ୍ରୀ ପଦ ପାଇବା ପାଇଁ ଯୋଗ୍ୟ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଯଦି ଦୀପାଳି ସତକୁ ସତ ମନ୍ତ୍ରୀ ପଦ ପାଇବେ, ତେବେ ନିଶ୍ଚୟ ତାଙ୍କ ପାଇଁ ଆଉ ଏକ ବିଜୟ ହେବ। ଯେହେତୁ ତାଙ୍କ ବାପା ମନ୍ତ୍ରୀ ଥିଲେ, ସେଥିପାଇଁ ସେ ମନ୍ତ୍ରୀ ହେବା ପାଇଁ ହକଦାର ବୋଲି ସମର୍ଥକମାନେ କହିଛନ୍ତି। ରାଜ୍ୟ ରାଜନୀତିରେ ଦୀପାଳିଙ୍କୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ତେବେ ବିଜେଡି ଶିବିରରୁ ସେ ନେଇ କୌଣସି ସୂଚନା ଆସିନାହିଁ। ସେହିପରି ଦୀପାଳିଙ୍କ ସହ ଆଉ ଜଣଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି। ଲତିକା ପ୍ରଧାନଙ୍କୁ ମଧ୍ୟ ମନ୍ତ୍ରୀ କରାଯାଇପାରେ ବୋଲି କୁହାଯାଉଛି। ତେବେ ଆପଣ କୁହନ୍ତୁ, ଯଦି ଦୀପାଳିଙ୍କୁ ମନ୍ତ୍ରୀ ପଦ ମିଳେ ତେବେ ସେ କେତେ ଦୂର ତୁଲାଇ ପାରିବେ? ଦୀପାଳି କ'ଣ ମନ୍ତ୍ରୀ ପଦ ପାଇବା ପାଇଁ ଯୋଗ୍ୟ ନା ନୂଆ କରି ସେ ରାଜନୀତିକୁ ଆସିଥିବାରୁ ତାଙ୍କୁ ଶିଖିବାର ଆବଶ୍ୟକତା ରହିଛି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।